ନମସ୍କାର, ଏମ୍ କେ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ ଅଛି ପିଲାମାନେ। ଆଜି ଆମେ ପଢ଼ିବା ବଡପଣ। ବଡପଣ ପୂର୍ବରୁ ପିଲାମାନେ ଆମେ କବିଙ୍କ ବିଷୟରେ ଆମେ ଜାଣିଛେ, କବିବର ରାଧାନାଥ ରାୟଙ୍କ ବିଷୟରେ ଆମେ ଜାଣିଛେ। ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ 28 ସେପ୍ଟେମ୍ବର 1848ରେ ଯାହାଙ୍କର ଜନ୍ମ ହୋଇଥିଲା, ସେଇ କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦରବାର କାବ୍ୟ, ଦରବାର କାବ୍ୟ ଯାହାର ଅନ୍ୟ ନାମ ପିଲାମାନେ ଥିଲା ବୟାସିକା ବାଣୀ ବୋଲି ତାକୁ ପ୍ରଥମେ ନାମକରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ଦରବାର ବୋଲି କବି ନାମକରଣ କରିଛନ୍ତି। 1894 ମସିହା ପିଲାମାନେ, 1894 ମସିହାରେ ଯେଉଁ ଦୁଇ ଦୁଇଟି ଦରବାର ଆୟୋଜନ ହୋଇଥିଲା, ଗୋଟିଏ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଏବଂ ଅନ୍ୟଟି ଗୋବିନ୍ଦ ବଲ୍ଲଭ ରାୟଙ୍କ ରାୟ ବାହାଦୁର ସମ୍ମାନ ଦେବା ନିମିତ୍ତାର୍ଥ ହେଇଥିଲା ଯେଉଁ ଦରବାର କଟକର ବାରବାଟୀ ଦୁର୍ଗରେ ଏବଂ କଟକ କମିଶନ ବଙ୍ଗଳାରେ ଯେଉଁ ଦରବାର ଅନୁଷ୍ଠିତ ହୋଇଥିଲା, ସେଇ ଦରବାରରେ ଯୋଗ ଦେଇଥିବା ଯେଉଁ ଜମିଦାରମାନେ, ଯେଉଁ ଗଡ଼ଜାତ ରାଜାମାନେ, ଯେଉଁ ଉଚ୍ଚ ଶିକ୍ଷିତ ବର୍ଗର ଲୋକମାନେ ଯେଉଁ ଅହଙ୍କାର ପ୍ରଦର୍ଶନ କରିଥିଲେ, ସେଇ ଅହଙ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି କବିବର ରାଧାନାଥ ରାୟ। ଏବଂ ସେ ସୂଚେଇ ଦେଇଛନ୍ତି, ସେ ଦୃଢ଼ ସମାଲୋଚନା କରିଛନ୍ତି, ବ୍ୟଙ୍ଗ କରିଛନ୍ତି ଦରବାର କାବ୍ୟ ମାଧ୍ୟମରେ। ସେ କହିଛନ୍ତି ଯେ ମିଛ ବଡ଼ପଣିଆ ଦେଖେଇ କିଛି ଲାଭ ନାହିଁ, ଅହଙ୍କାର ଦେଖେଇ କିଛି ଲାଭ ନାହିଁ। ପ୍ରକୃତ ବଡ଼ପଣିଆକୁ ସେ ସୂଚେଇ ଦେଇଛନ୍ତି ଏହି କବିତାଟି ମାଧ୍ୟମରେ। ଏଇ ଯେଉଁ ଦରବାରରୁ ସଂଗୃହୀତ ହୋଇଥିବା କବିତାଟି ବଡପଣ, ଯାହାକୁ ଆଜି ଆମେ ପିଲାମାନେ ପଢ଼ିବା, ତାହା ମାଧ୍ୟମରେ ଆମକୁ ଶିଖେଇ ଦିଆଯାଇଛି, ଆମକୁ ଜଣାଇ ଦିଆଯାଇଛି ଯେ ପ୍ରକୃତ ବଡ଼ପଣିଆ କ'ଣ। ବଡ଼ପଣିଆ କହିଲେ ପିଲାମାନେ କ'ଣ ବୁଝୁ? ମହାନ ପଣିଆକୁ ବୁଝିଥାଉ, ଶ୍ରେଷ୍ଠତାକୁ ବୁଝିଥାଉ। ତାହେଲେ ପ୍ରକୃତ ଶ୍ରେଷ୍ଠତା କ'ଣ, ପ୍ରକୃତ ବଡ଼ପଣିଆ କ'ଣ, କାହାକୁ ପ୍ରକୃତ ବଡ଼ପଣିଆ ବୋଲି କୁହାଯାଏ? ମିଛ ଅହଙ୍କାରରେ, ମିଛ ମାୟା ମୋହରେ ନ ପଡ଼ି, ଲୋଭ ରୂପକ ପ୍ରେତକୁ ଧାରଣ ନ କରି ଏଇ ରାଜାମାନେ, ଗଡ଼ଜାତ ରାଜାମାନେ ପ୍ରଜାମାନଙ୍କୁ ଉତ୍ତମ ରୂପେ ପାଳନ କରୁନଥିଲେ। ତାଙ୍କ ପୂର୍ବପୁରୁଷମାନେ ବହୁତ ଭଲ ଥିଲେ, ଯେଉଁମାନେ କି ତାଙ୍କର ପ୍ରତିଷ୍ଠା ବିଶାଳ ପ୍ରତିଷ୍ଠା ଥିଲା, ବିଶାଳ କୀର୍ତ୍ତି ଥିଲା। କିନ୍ତୁ ଏମାନେ ନିଜ ପ୍ରଜାମାନଙ୍କୁ, ରାଜା ଧର୍ମ ହେଉଛି ପିଲାମାନେ ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରିବା, ପୁତ୍ର ରୂପେ ପାଳନ କରିବା। କିନ୍ତୁ ଏ ରାଜାମାନେ, ଏ ଗଡ଼ଜାତ ରାଜାମାନେ, ଏ ଜମିଦାରମାନେ ସେଭଳିଆ କାର୍ଯ୍ୟ କରୁନଥିଲେ। ଏମାନେ ପ୍ରଜାମାନଙ୍କଠୁ ଶୋଷଣ ନୀତି ଆପଣେଇ, ବିଦେଶୀମାନଙ୍କର ଯେଉଁ ଶୋଷଣ ନୀତି ଥିଲା, ନିର୍ମମ ଶୋଷଣ ନୀତି, ତାହା ଦ୍ୱାରା ପ୍ରଜାମାନଙ୍କର ଝାଳ ବୁହା ଧନ, ପରିଶ୍ରମର ଧନ ସବୁ ଛଡ଼େଇ ନେଉଥିଲେ, କେବଳ ନିଜର ଖଜଣା ଗୃହ, ନିଜର ମାଲଖାନା ପୂରେଇ ରଖିଥିଲେ। ତେଣୁ ଏ ରାଜାମାନଙ୍କୁ କୁହାଯାଇଛି, ତୁମେମାନେ ଯେଉଁ ମିଛ ବଡ଼ପଣିଆ ଦେଖାଉଛ, ମିଛ ଅହଙ୍କାର ଦେଖାଉଛ, ତୁମେମାନେ ଯେଉଁ ହସ୍ତରେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧି ଆସିଛ, ସୁନାର ମୁକୁଟ ମୁଣ୍ଡରେ ପିନ୍ଧି ଆସିଛ, ବିଭିନ୍ନ ପ୍ରକାର ସୁସଜ୍ଜିତ ହେଇ ଆସିଛ, ଉତ୍ତମ ବସ୍ତ୍ର ପୋଷାକ ଯେଉଁ ପରିଧାନ କରିଛ, ଏ ଉତ୍ତମ ବସ୍ତ୍ର ପୋଷାକ ଅଳଙ୍କାର ଏସବୁ କେବଳ ଅହଙ୍କାର। ତାହେଲେ ଏ ମିଛ ଅହଙ୍କାର ପ୍ରଦର୍ଶନ ନ କରି ପ୍ରକୃତ ବଡ଼ପଣିଆକୁ ସେ ସୂଚେଇଛନ୍ତି, ପ୍ରକୃତ ବଡ଼ପଣିଆକୁ ସେ ଦର୍ଶାଇଛନ୍ତି। କାହାକୁ କୁହାଯାଏ ପ୍ରକୃତ ବଡ଼ପଣିଆ? ଏଇ ବଡପଣ କାବ୍ୟଟି ଆମେ ପଢ଼ିଲେ ଜାଣିପାରିବା। ଏ କବିତା ଏକ ମଧୁର କବିତା ବୋଲି ଆମେ କହିପାରିବା, ଯାହାକି ଏକ ଶିକ୍ଷଣୀୟ କବିତା, ଯାହାକୁ ଆମକୁ ଅନେକ କିଛି କଥା ଶିଖେଇଛି। ଧର୍ମ ରୂପକ ମହତପଣିଆ ଆମେ ଜାଣିବା, କାହାକୁ କୁହାଯାଏ ବଡପଣ, କାହାକୁ କୁହାଯାଏ ମହତପଣ, କାହାକୁ ପ୍ରକୃତରେ ଧନ କ'ଣ, କେଉଁ ଧନ ମଣିଷର ସୁଫଲ୍ୟ ହୋଇଥାଏ, କେଉଁ ଧନର ସାର୍ଥକତା କ'ଣ ଅଛି ଏବଂ ମଣିଷର କାର୍ଯ୍ୟ କ'ଣ ଅଛି। ଏହାକୁ ଆମେ ଏକ ନୀତି ଆଦର୍ଶ ରୂପରେ ଆମେ ମାନି ମଧ୍ୟ ପାରିବା ପିଲାମାନେ। ତେଣୁ ପିଲାମାନେ, ଦରବାର କାବ୍ୟରୁ ଆସିଥିବା ଏହି ବଡ଼ପଣକୁ ଆଜି ଆମେ ପଢ଼ିବା। ଏବଂ ଚାଣକ୍ୟ ପିଲାମାନେ କହିଛନ୍ତି ଯେ ଦାନେନ ପାଣି ନତୁ କଙ୍କଣେନ, ସ୍ନାନେନ ଶୁଦ୍ଧି ନତୁ ଚନ୍ଦନେନ। ତାହେଲେ ସେ କହିଛନ୍ତି ପିଲାମାନେ, ଦାନେନ ପାଣି, ପାଣି ଅର୍ଥ ପିଲାମାନେ ଆମେ ବୁଝିଥିବା ଦାନ ଦ୍ୱାରା। ପାଣି କହିଲେ ପିଲାମାନେ ହାତକୁ ବୁଝାଯାଏ, ହସ୍ତକୁ ବୁଝାଯାଏ। ହାତ ପିଲାମାନେ ଶୋଭା ପାଇଥାଏ ଦାନ ଦେବା ଦ୍ୱାରା, କଙ୍କଣ ଦ୍ୱାରା ନୁହଁ। ହାତର ଅଳଙ୍କାରକୁ କଙ୍କଣ ବୋଲି କୁହାଯାଇଥାଏ। କଙ୍କଣ ପରିଧାନ କଲେ ହାତର ସୁନ୍ଦରତା ବଢ଼େ ନା। ହାତର ସୁନ୍ଦରତା କେତେବେଳେ ବଢ଼େ ନା ଯେତେବେଳେ ସେ ଦାନ କରେ। ତେଣୁକରି ଚାଣକ୍ୟ ତାଙ୍କର ନୀତିଶ୍ଳୋକରେ କହିଛନ୍ତି, ଦାନେନ ପାଣି ନତୁ କଙ୍କଣେନ, ସ୍ନାନେନ ଶୁଦ୍ଧି ନତୁ ଚନ୍ଦନନ। ପିଲାମାନେ, ସ୍ନାନ ଦ୍ୱାରା ଏ ଶରୀର ଶୁଦ୍ଧ ହୋଇଥାଏ। ଚନ୍ଦନ ବୋଳି ହେଲେ, ଚନ୍ଦନ ଲେପି ହେଲେ ତାକୁ ଶୁଦ୍ଧତା ବୋଲି କୁହାଯିବ ନାହିଁ। ଯେତେବେଳେ ଆମେ ଯେ ପର୍ଯ୍ୟନ୍ତ ଆମେ ସ୍ନାନ ନ କରିଛୁ, ଆମ ଶରୀର ଶୁଦ୍ଧ ହେବ ନାହିଁ। ତେଣୁ ସେ କହିଛନ୍ତି ପିଲାମାନେ, ଦାନେନ ପାଣି ନତୁ କଙ୍କଣେନ। ତେଣୁ ପାଣି କହିଲେ ପିଲାମାନେ ହାତ, ହାତର ପ୍ରକୃତ ଅଳଙ୍କାର ହେଉଛି ଦାନ ଦେବା ଏବଂ ସ୍ନାନ ଶୁଦ୍ଧତା ଜଳ ଦ୍ୱାରା ହିଁ ହେଇଥାଏ, ଚନ୍ଦନ ଦ୍ୱାରା କେବେ ବି ହେଇନଥାଏ। ଯେପର୍ଯ୍ୟନ୍ତ ଆମେ ଶୁଦ୍ଧତା, ଶରୀରର ଶୁଦ୍ଧତା ପାଇଁ ସ୍ନାନ ହିଁ କରିବା ଉଚିତ ହେଇଥାଏ ପିଲାମାନେ। ତାହେଲେ ଏ ସୁନ୍ଦର ପ୍ରସଙ୍ଗକୁ କହିଛନ୍ତି। ତେଣୁ ଏଇଠୁ ଆମେ ବୁଝିପାରୁଛୁ ପିଲାମାନେ ଯେ ବଡ଼ପଣକୁ ଆଜି ଯେଉଁ ଆମେ ପଢ଼ିବା, କବିବର ରାଧାନାଥ ରାୟ ଯେଉଁ କହିଛନ୍ତି ତାକୁ ଆଜି ଆମେ ଆଲୋଚନା କରିବା ପିଲାମାନେ। ଏ ଗଡ଼ଜାତ ରାଜାମାନଙ୍କ ଉଦ୍ଦେଶ୍ୟରେ ସେ ଦୃଢ଼ ବ୍ୟଙ୍ଗ କରିଛନ୍ତି। ଏବଂ ଦରବାର କାବ୍ୟରେ ଆଉ ଏକ କଥା ଅଛି ପିଲାମାନେ, ସମୟ ଦେଖିବା ମିଛ ବାହାନାରେ ଘଡ଼ି କାଢ଼ି କେଉଁ ଦେଖାଏ ବାହାରେ। ରାଧାନାଥ ରାୟ କହିଛନ୍ତି, ବ୍ୟଙ୍ଗ କରିଛନ୍ତି ଏଇ ରାଜାମାନଙ୍କୁ। ଏଇ ରାଜାମାନେ ଯେଉଁ ଅଳଙ୍କାର ପରିଧାନ କରି ଆସିଥିଲେ, ବସ୍ତ୍ର ଅଳଙ୍କାର ପିନ୍ଧି ଆସିଥିଲେ, ଏମାନେ ଯେଉଁ ମିଛ ବଡ଼ ପଣିଆ ଦେଖାଉଥିଲେ, ତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଯେତେବେଳେ ପିଲାମାନେ କେହି ଗୋଟେ ଦାମିକା ଘଣ୍ଟା ପିନ୍ଧିଥାଏ, ସେ କେମିତି ପ୍ରଦର୍ଶନ କରେ, କେତେ ସମୟ ହେଲା, କେତେଟା ହେଲା, ସମୟଟା ଜଣାପଡ଼େନି କେତେ ହେଲା, କାହିଁକି କରେ? ସେ ତା ଘଣ୍ଟାକୁ ଦେଖାଏ, ତା ଘଡ଼ିକୁ ଦେଖାଏ। ତେଣୁ ସମୟ ଦେଖେଇବାଟା ହେଉଛି କେବଳ ବାହାନା। ସମୟ ଦେଖେଇବା ମିଛ ବାହାନାରେ ଘଡ଼ି କାଢ଼ି କେଉଁ ଦେଖାଏ ବାହାରେ, ଘଡ଼ି କାଢ଼ିକି ଯେମିତି କିଏ ଦେଖାଉଥାଏ ବାହାରେ, ପ୍ରଦର୍ଶନ କରୁଥାଏ, ସେଇଭଳିଆ ଏ ରାଜାମାନେ ମିଛ ବଡ଼ ପଣିଆକୁ ଦେଖାଉଥିଲେ। ତେଣୁ ଏଠି କୁହାଯାଇଛି ପିଲାମାନେ, ବାହ୍ୟ ଅଳଙ୍କାର, ବାହ୍ୟ ବସ୍ତୁ ମଣିଷକୁ ଉତ୍ତମ ପଣିଆ ମହାନ କରିପାରେ ନା। ମହାନ କରେ ତାର ଆଦର୍ଶ, ତା ନୀତି, ତା କାର୍ଯ୍ୟ, ତା କର୍ତ୍ତବ୍ୟ। ତେଣୁ ତା କାର୍ଯ୍ୟ, ନୀତି, କର୍ତ୍ତବ୍ୟକୁ ବଜାୟ ରଖିବା ପାଇଁ ଏଠି ସୁଚାରୁ ରୂପେ ସୂଚେଇ ଦିଆଯାଇଛି, ଦର୍ଶାଇ ଦିଆଯାଇଛି ଯେ ସୁଧୁରି ଯାଅ ହେ ରାଜାମାନେ, ହେ ଜମିଦାରମାନେ, ତୁମେ ଆଉ ଏ ଅତ୍ୟାଚାରୀ ନ ସାଜି ପ୍ରଜା ରକ୍ଷକ ହୁଅ, ପ୍ରଜାମାନଙ୍କର ମଙ୍ଗଳ ଚିନ୍ତା କର, ପ୍ରଜାମାନଙ୍କର ବିଧାନ କର, ପ୍ରଜାମାନେ କେମିତି ସୁଚାରୁ ରୂପେ ରହିବେ ତାର ବ୍ୟବସ୍ଥା କର। କାହିଁକି ରାଜଧର୍ମ ହେଉଛି ପୁତ୍ରବତ୍ ପାଳନ କରିବା। ପୁତ୍ରମାନଙ୍କୁ ଯେମିତି ରାଜାଟି ସ୍ନେହ କରିଥାଏ, ଠିକ୍ ସେଇଭଳିଆ ତୁମେମାନେ ପୂର୍ବ ଏଇ ଯେଉଁ ଆର୍ଯ୍ୟବର୍ତ୍ତ, ଏଇ ଯେ ଭାରତବର୍ଷରେ ଆମେ ଜାଣିଛୁ ରାମରାଜ୍ୟ ପ୍ରତିଷ୍ଠିତ ହେଇଥିଲା, ଏଇ ଭାରତବର୍ଷରେ ଆମେ ରଘୁଙ୍କୁ ବି ଆମେ ଜାଣିଛୁ, ଯେଉଁମାନେ କି ଉତ୍ତମ ରାଜା ଥିଲେ। ରଘୁ, ଦିଲୀପ, ରାମ, ଏମାନେ ଯେଉଁ ରାଜା ଥିଲେ ସେମାନେ ପ୍ରଜାମାନଙ୍କୁ ସୁଚାରୁ ରୂପେ ପାଳନ କରୁଥିଲେ। ରାଜଧର୍ମ ହେଉଛି ଯାହା ହେଇଥିଲେ ବି ସେ ପ୍ରଜାମାନଙ୍କର କଥାକୁ ଚିନ୍ତା କରିବ, ପ୍ରଜାମାନଙ୍କର କଥା ରାଜା ବିଚାର କରିବ, ପ୍ରଜାମାନଙ୍କର ସୁଖରେ ରାଜା ସୁଖୀ ହେବା ଦରକାର, ପ୍ରଜାମାନଙ୍କର ଦୁଃଖରେ ରାଜା ଦୁଃଖୀ ହେବା ଦରକାର, ତାକୁ ହିଁ ଉତ୍ତମ ରାଜା ବୋଲି କୁହାଯାଇଥାଏ। କିନ୍ତୁ ଏ ରାଜାମାନେ ସେ ପ୍ରକାର ପ୍ରଦର୍ଶନ ନ କରି, ସେ ପ୍ରକାର ପ୍ରଜାମାନଙ୍କର ଯତ୍ନ ନ କରି ଏମାନେ କେବଳ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ପ୍ରଜାମାନଙ୍କଠାରୁ ପ୍ରଜାମାନେ କଷ୍ଟାର୍ଜିତ ଯେଉଁ ଧନ ଥିଲା, ଯେଉଁ ଶ୍ରମାର୍ଜିତ ଧନ ଥିଲା, ଯେଉଁ ପରିଶ୍ରମର ଧନ ଥିଲା, ତାକୁ ଏମାନେ ଛଡ଼େଇ ଆଣୁଥିଲେ ଆଉ ପ୍ରତିବଦଳରେ ତାଙ୍କୁ ମାଡ଼ ଦେଉଥିଲେ। ତେଣୁ ଏ ରାଜାମାନଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି, ହେ ତମେ ମାନେ ସୁଧୁରି ଯାଅ। ତେଣୁ ଏଠି କହିଛନ୍ତି, କ'ଣ କହିଛନ୍ତି ବଡ଼ପଣ ପିଲାମାନେ? ସିଧାସଳଖ ଭାବରେ ବର୍ତ୍ତମାନ ପ୍ରବେଶ କରିବା ପିଲାମାନେ ବଡ଼ପଣକୁ। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ମନେ ନାହିଁ ହେ ଗଡ଼ଜାତ ରାଜାମାନେ, ହେ ଜମିଦାର ମାନେ, ତମର କ'ଣ ମନେ ନାହିଁ ତୁମେ କାହାର ସନ୍ତାନ? ତୁମର ପୂର୍ବପୁରୁଷଙ୍କ କଥା ତୁମର କ'ଣ ମନେ ନାହିଁ? ତୁମ ପିତାଙ୍କର କଥା କ'ଣ ତୁମର ମନେ ନାହିଁ? ଆରେ ତୁମ ପିତା ସେଇ ଐର, ସେଇ ଖାରବେଳ, ସେଇ ଗଜପତି, ଉତ୍କଳର ଯେଉଁ ମହାନ ମହାନ ସମ୍ରାଟ ମାନେ, ଉତ୍କଳର ଅଧିପତି ମାନେ, ଉତ୍କଳର ମହିପତି ମାନେ, ଉତ୍କଳର ରାଜାମାନଙ୍କୁ ଏଠି କୁହାଯାଇଛି, ତୁମ ପୂର୍ବପୁରୁଷମାନେ, ତୁମ ପିତୃଗଣମାନେ କେତେ ମହାନ ଥିଲେ, ତୁମେ କ'ଣ ତାଙ୍କର କଥା କିଛି ବି ମନେ ନାହିଁ? ତାଙ୍କର କୀର୍ତ୍ତି ଯଶ କଥା ତୁମର କ'ଣ ମନେ ନାହିଁ? ମନେ ନାହିଁ ତୁମେ କାହାର ସନ୍ତାନ, ତୁମେ କାହାର ପୁଅ, ଏକଥା ଭୁଲିଗଲ କି? ଆରେ ତୁମ ବାପା, ତୁମ ପିତୃଗଣ କେତେ କ'ଣ କରିଥିଲେ ଏଇ ଓଡ଼ିଶା ପ୍ରଦେଶ ପାଇଁ, ଏଇ ଓଡ଼ିଆ ଜାତି ପାଇଁ, ଏଇ ଓଡ଼ିଶାର ପ୍ରଜାମାନଙ୍କ ପାଇଁ, ଏଇ ଉତ୍କଳର ପ୍ରଜାମାନଙ୍କ ପାଇଁ। ସେମାନେ ସମସ୍ତେ ଉତ୍କଳର ସ୍ୱାମୀ ବୋଲାଉଥିଲେ, ତାଙ୍କୁ ପ୍ରଭୁ ସମ୍ରାଟ ବୋଲି ମାନୁଥିଲେ। କାହିଁକି ମାନାଯାଉଥିଲା? ତାଙ୍କ ପାଖରେ ଥିଲା ନୀତି, କିଛି ଆଦର୍ଶ। ତେଣୁକରି କୁହାଗଲା, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମେ ସିନା ଶ୍ୱାନ। ତୁମେ କେଶରୀ ଔରସ, କେଶରୀ ଅର୍ଥ ପିଲାମାନେ ଆମେ ବୁଝିବା ସିଂହ, ସିଂହର ଔରସରୁ, ସିଂହର ଔରସ ଅର୍ଥରୁ ପିତୃତ୍ୱକୁ ବୁଝାଯାଇଥାଏ ପିଲାମାନେ। ସିଂହର ଔରସରୁ ତୁମର ଜାତ ହେଲା। କାହିଁକିନା ପିଲାମାନେ ସନ୍ତାନ ଜନ୍ମ କେମିତି ହୁଏ? ପିତାଙ୍କର ଔରସ, ମାତାଙ୍କର ଗର୍ଭ ହେଲେ ସନ୍ତାନଟି ଜନ୍ମ ହେଇଥାଏ। ତେଣୁ ତୁମର ପିତା କେଶରୀ ଥିଲେ ବୋଲି କୁହାଯାଏ। କେଶରୀ ଅର୍ଥ ସିଂହକୁ ବୁଝୁଛୁ, ଅର୍ଥାତ୍ ସିଂହକୁ ପରାକ୍ରମୀ ବୋଲି କୁହାଯାଏ। ଏଇ ଯେଉଁ ରାଜାମାନେ, ଯେଉଁ ପୂର୍ବରୁ ରାଜାମାନେ ଯେଉଁ ଥିଲେ, ଏମାନଙ୍କୁ ପରାକ୍ରମୀ ବୋଲି କୁହାଯାଇଛି। ସିଂହ ପାଖରେ ସବୁଠାରୁ, ସିଂହ ହେଉଛି ପିଲାମାନେ ଜଙ୍ଗଲର ରାଜା, ସବୁଠାରୁ ଶକ୍ତିମାନ ଜୀବ ହେଉଛି ସିଏ, ଶକ୍ତିଶାଳୀ ଜୀବ ହେଉଛି ସିଏ। ତେଣୁ ଶକ୍ତିଶାଳୀ ଜୀବ ସିଂହ ସହିତ, ସିଂହର ପରାକ୍ରମ ସହିତ ରାଜାମାନଙ୍କର ପରାକ୍ରମକୁ ତୁଳନା କରାଯାଇଛି। ତେଣୁ କୁହାଯାଉଛି ଯେ ତୁମେ ସିଂହର ଛୁଆ ହେଇଥିଲ, ତୁମେ ସିଂହର ସନ୍ତାନ, ତୁମେ ସିଂହର ଔରସରୁ ଜନ୍ମ ହେଲ, କିନ୍ତୁ ତୁମର କାର୍ଯ୍ୟ କେମିତି ହେଲା? ତୁମେ କାର୍ଯ୍ୟ ହେଲା ଶ୍ୱାନର କାର୍ଯ୍ୟ। ଶ୍ୱାନ ଅର୍ଥ ପିଲାମାନେ କୁକୁର।
ତେଣୁ ସେଠି କୁହାଗଲା ପିଲାମାନେ, ମନେ ନାହିଁ ତମର କ'ଣ ଏ କଥା ମନେ ନାହିଁ? ତୁମେ କାହାର ସନ୍ତାନ? କେଶରୀ ଔରସେ, କେଶରୀ ଅର୍ଥ ପିଲାମାନେ ସିଂହ, ସିଂହର ଔରସରୁ ତୁମର ଜନ୍ମ ହେଲା। ଆଉ ତୁମେ ସିନା ଶ୍ୱାନ, ଆଉ ତୁମେ ଶ୍ୱାନ ପାଲଟିଗଲ, କୁକୁର ଭଳିଆ ପ୍ରକୃତି ତୁମର ଆସିଲା। କୁକୁର ଯେମିତି ଆଚରଣ କରୁଛି, ପରର ଅଇଁଠା ପତ୍ର ଚାଟୁଛି, ତୁମେ ସେଇଭଳିଆ ଚାଟିଲ। ତୁମେ ବିଦେଶୀମାନଙ୍କର ପାଦ ଚାଟୁଛ, ବିଦେଶୀମାନଙ୍କର କୁକୁର ହେଇଗଲ। ଏଇ ଇଂରେଜମାନେ ଯେଉଁମାନେ କି ଆମ ଦେଶକୁ ଶାସନ କରୁଥିଲେ, ଆମ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ଆମ ଲୋକମାନଙ୍କ ଉପରେ ୟାଙ୍କର ଯାହା ଶାସନ ଥିଲା, ତୁମେ ତାଙ୍କରି ପାଦ ଚାଟିଲ। କୁକୁର ଯେମିତି ଅଇଁଠା ପତ୍ର ଚାଟେ, ତୁମେ ତାଙ୍କର ଅଇଁଠା ପତ୍ର ଚାଟିଲ। ତେଣୁକରି ଏଠି କୁହାଗଲା, ମନେ ନାହିଁ କି ତୁମର? ଆରେ ତୁମେ ସେଇ ପରାକ୍ରମୀ ଘରର ଛୁଆ, ତୁମେ ସେଇ ରାଜା ମହାରାଜ ଯେଉଁମାନେ ଐର ଗଜପତି, ଐର ଖାରବେଳ, ଏଇ ରାଜାମାନଙ୍କର ସନ୍ତାନ ତୁମେ। ସେ କଥା ତୁମେ ବୋଧେ ଭୁଲିଗଲ। ତୁମେ ଗୋଟେ ପରାକ୍ରମୀ ଘରର ଛୁଆ, ତୁମ ପିତାଙ୍କର କଥା ତୁମେ ଭୁଲିଗଲ। ତୁମେ ଭୁଲି ଯାଇଛ କି ତୁମ ନିଜକୁ? ନିଜର ଇତିହାସକୁ ତୁମେ ମନେ ପକାଅ। ପୂର୍ବପୁରୁଷମାନେ ତୁମର କେତେ ଯେ ପ୍ରତିଷ୍ଠା ଥିଲା ତା କଥା ଟିକେ ମନେ ପକାଅ। ଆଉ ତୁମେ ଇଂରେଜମାନଙ୍କର ପାଦ ଚାଟୁଛ, ତାଙ୍କର ଅଇଁଠା ଚାଟୁଛ। ତେଣୁକରି ଏଠି କୁହାଯାଇଛି ପିଲାମାନେ, ମନେ ନାହିଁ ତୁମେ କାହାର ସନ୍ତାନ? ତୁମର କ'ଣ ଏ କଥା କ'ଣ ମନେ ନାହିଁ କି ତୁମେ କାହାର ସନ୍ତାନ? କେଶରୀ, କେଶରୀ ଅର୍ଥ ହେଲା ପିଲାମାନେ ସିଂହ। ସିଂହ ଔରସରୁ ତୁମର ଜାତ ହେଲା, ସିଂହ ଔରସରୁ ତୁମେ ଜନ୍ମ ନେଲ, ଆଉ କୁକୁର ଭଳି ଆଚରଣ କରୁଛ, କୁକୁର ଭଳିଆ ପ୍ରବୃତ୍ତି ତୁମର ଆସୁଛି। କୁକୁର ଏକ ନିନ୍ଦନୀୟ ଜୀବ, ଘୃଣନୀୟ ଜୀବ, ଘୃଣା କରାଯାଏ, ତାକୁ ଘୃଣା ଦୃଷ୍ଟିରେ ଦେଖାଯାଏ। କାହିଁକି ନା ସେ ପରର ଅଇଁଠା ପତ୍ର ଚାଟେ। ତେଣୁ ସେଇ କଥାରେ ଏଠି କୁହାଯାଇଛି ପିଲାମାନେ, ତୁମେ ସିଂହର ଔରସରୁ ଜନ୍ମ ହେଇ କୁକୁର ଭଳିଆ ଆଚରଣ କଲ। ତୁମର ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ତାହେଲେ ପୂର୍ବପୁରୁଷ ଆମେ ଜାଣିଲେ ପିଲାମାନେ, ପୂର୍ବପୁରୁଷ କାହାକୁ କୁହାଯାଏ? ଏଇ ଯେଉଁ ଗଡ଼ଜାତ ରାଜାମାନେ ଥିଲେ, ଏଇ ଜମିଦାରମାନଙ୍କର ପୂର୍ବପୁରୁଷକୁ ବୋଲି କୁହାଯାଇଛି। ଆମ ଓଡ଼ିଶାର ମହାନ ସମ୍ରାଟମାନଙ୍କୁ କୁହାଯାଇଛି। ପତି, ଐର, ଖାରବେଳ ଇତ୍ୟାଦି ଯେଉଁ ରାଜାମାନେ ଥିଲେ, ମହାନ ମହାନ ରାଜାମାନେ ଥିଲେ, ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ୟାଙ୍କର ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବିଶାଳ। ପ୍ରତିଷ୍ଠା କହିଲେ ପିଲାମାନେ ସମ୍ମାନକୁ କୁହାଯାଇଥାଏ, ତାଙ୍କର କୀର୍ତ୍ତିକୁ କୁହାଯାଇଛି। ତାଙ୍କର କେତେ ଯେ ପ୍ରତିଷ୍ଠା ଥିଲା, କେତେ ମାନ ଥିଲା, କେତେ ସମ୍ମାନ ଥିଲା, କେତେ ଯେ ମହାନତା ଥିଲା ତାଙ୍କ ପାଖରେ, ବିଶାଳ ଥିଲା, ଅଧିକ ଥିଲା, ସର୍ବାଧିକ ଥିଲା। ପୂର୍ବ ପୁରୁଷଙ୍କର ଯେଉଁ ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ ଫଳ। ସେ କହୁଛନ୍ତି ବିକି ଭାଙ୍ଗି କେତେ କାଳ ବା ଖାଇବ? କାଳ କହିଲେ ପିଲାମାନେ ସମୟ। କେତେ କାଳ ତୁମେ ନିଜେ କିଛି କରୁନ, ନିଜେ ଭଲ କାମ କିଛି କରୁନ, ଉତ୍ତମ କାମ କିଛି କରୁନ। ବାପାଙ୍କ ଯେଉଁ ପ୍ରତିଷ୍ଠା ଥିଲା, ବାପାଙ୍କ ନାଁ ଦେଖେଇ ତୁମେ ସବୁ କିଛି କାମ କରୁଛ। ବାପାଙ୍କର ସମ୍ମାନ ଥିଲା, ବାପାଙ୍କୁ ସମସ୍ତେ ଭଲ ପାଉଥିଲେ, ପୂର୍ବପୁରୁଷଙ୍କର ସମ୍ମାନ ଥିଲା ତୁମର, ତାଙ୍କର ପ୍ରତିଷ୍ଠା ଥିଲା, ତାଙ୍କର ମାନ ଥିଲା, କିନ୍ତୁ ତୁମେ ତାକୁ ତ ବଢ଼େଇ ପାରିଲନି। ତୁମେ ତାକୁ ବଢ଼େଇବା ପ୍ରତି ବଦଳରେ କ'ଣ କରୁଛ? ତାକୁ କମେଇଲଣି। ଆଉ ତାକୁ ବିକି ଭାଙ୍ଗିକି କେତେବେଳ କାଳ, କେତେ ସମୟ ତୁମେ ଖାଇବ? ବିକି ଭାଙ୍ଗି ଖାଉଥିବ କେତେ କାଳ? ବିକି ଭାଙ୍ଗି କେତେ କାଳ ଖାଉଥିବ? ଅର୍ଥାତ୍ ପୂର୍ବପୁରୁଷ ମୋ ବାପା ଏମିତି କରିଥିଲେ, ମୋ ବାପା, ମୋ ଜେଜେବାପା ମହାନ ପରାକ୍ରମୀ ଥିଲେ, ଏ କଥା ଖାଲି କହୁଛ, ତୁମ ପାଖରେ ସେ ପରାକ୍ରମ ଆସିଲା ନାହିଁ। ମୋ ଜେଜେବାପା କ'ଣ ନ କରିଥିଲେ ଏ ଗାଁ ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ କଥା ଖାଲି ତୁମେ ଖାଲି କହୁଛ, କିନ୍ତୁ ପ୍ରକୃତରେ ତୁମେ ତାକୁ ବଢ଼େଇ ପାରୁନ। ତେଣୁ ସେ କହୁଛନ୍ତି ପୂର୍ବପୁରୁଷଙ୍କର ପ୍ରତିଷ୍ଠା ଅନେକ ପ୍ରତିଷ୍ଠା ଥିଲା, ଅନେକ ପ୍ରତିଷ୍ଠା ସେମାନେ କରିଥିଲେ, ଅନେକ ସମ୍ମାନ ଥିଲା ତାଙ୍କ ପାଖରେ, ଅନେକ ଯଶ କୀର୍ତ୍ତି ସେମାନେ ବଜେଇ ରଖିଥିଲେ, ଯଶସ୍ୱୀ ରାଜାମାନେ ଥିଲେ ସେମାନେ। କାହିଁକିନା ଏ ଓଡ଼ିଶା, ଏ ଉତ୍କଳ ପ୍ରଦେଶ ସବୁବେଳେ ସମୃଦ୍ଧଶାଳୀ ଥିଲା। ଆମ ପୂର୍ବପୁରୁଷମାନେ ଯେଉଁ ଥିଲେ ସେମାନେ ଆମକୁ ଉତ୍ତମ ସମ୍ମାନର ଅଧିକାରୀ ଦେଇଥିଲେ। ଓଡ଼ିଶାର ବାନା ପୁରା ଦେଶ ବିଦେଶରେ ଉଡ଼ି ବୁଲୁଥିଲା। ଏଇଠୁ ସାଧବ ପୁଅମାନେ ବାହାରନ୍ତି, ଯାତ୍ରା କରନ୍ତି, ନୌ ଯାତ୍ରା କରନ୍ତି, ଦେଶ ବିଦେଶ ଯାଇ ବଣିଜ୍ୟ କାରବାର ଆମର ଥିଲା। ଆମେ ଭାରି ଉନ୍ନତ ଥିଲୁ, ଭାରି ସମୃଦ୍ଧ ଥିଲୁ। ତେଣୁକରି ତ ମଗଧର ରାଜା ଅଶୋକ ବି ଆମ ଉପରେ ଆକ୍ରମଣ କରିବାର କାରଣ ହିଁ ଥିଲା ଯେ ଆମେ ସମୃଦ୍ଧ ଥିଲୁ ବୋଲି। ତାହେଲେ ପିଲାମାନେ ସେ କହୁଛନ୍ତି ଏଠି ଯେ ପୂର୍ବପୁରୁଷଙ୍କର ଯେଉଁ ପ୍ରତିଷ୍ଠା, ବିଶାଳ ପ୍ରତିଷ୍ଠା ଥିଲା, ତାକୁ ତୁମେ ଖାଲି ବିକି ଭାଙ୍ଗି ଖାଉଛ। ବାପାଙ୍କ ନାଁରେ କେତେ ଦିନ ଆଉ ତୁମେ ନିଜ ନାଁକୁ ବଜେଇ ପାରିବ? ମୋ ବାପା ଏଇଟା କରୁଥିଲେ, ମୋ ବାପା ସେଇଟା କରୁଥିଲେ, କିନ୍ତୁ ତୁମେ ତ କିଛି କରୁନ। ତେଣୁ ପୂର୍ବପୁରୁଷଙ୍କର ଯେଉଁ ପ୍ରତିଷ୍ଠାକୁ ବିକି ଖାଲି ଭାଙ୍ଗି ଖାଉଛ ତୁମେ, କେତେ ବା ସମୟ ଆଉ ଖାଇପାରିବ? ସେ ପ୍ରତିଷ୍ଠା ନିଜେ ତିଳେ ମାତ୍ର ନ ବଢ଼ାଇ, ପିଲାମାନେ ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ। ସେ ପ୍ରତିଷ୍ଠା ନିଜେ ତିଳେ ମାତ୍ର, ତିଳେ କହିଲେ ପିଲାମାନେ ତିଳେ ଅଳ୍ପକୁ କୁହାଯାଏ, ଅଳ୍ପ ପରିମାଣର, ଗୋଟେ ତିଳ ସଦୃଶ, ତିଳ ଏକ ଶସ୍ୟ ପିଲାମାନେ, ଯେ ତୈଳଜୀବ୍ୟ ଏକ ଶସ୍ୟ। ସେ ତିଳ ଯେମିତି ଏତିକି ମାତ୍ର, ଅର୍ଥାତ୍ ଏତିକି ମାତ୍ର ବି ତୁମେ ସେଇ ପ୍ରତିଷ୍ଠାକୁ ତୁମେ ନ ବଢ଼େଇ କେତେ ତା କରୁଥିବ ବଡ଼ାଇ, କରୁଥିବ କେତେ ଅବା ତା ବଢ଼ାଇ। ତା ବଡ଼ାଇ, ବଡ଼ାଇ ଅର୍ଥ ପିଲାମାନେ ଅହଙ୍କାର। ଯେ ଦେଖ ଆମ ପୂର୍ବପୁରୁଷମାନେ କେତେ କ'ଣ କରିଥିଲେ, ଏଇଟା କରିଥିଲେ, ଗାଁରେ ପୋଖରୀ ଆମ ପୂର୍ବପୁରୁଷମାନେ କରିଥିଲେ, ରାସ୍ତା ଆମ ପୂର୍ବପୁରୁଷମାନେ କରିଥିଲେ, ଗଛ ଆମ ପୂର୍ବପୁରୁଷମାନେ ଲଗେଇଥିଲେ, ସବୁକିଛି ଉନ୍ନତ ମାନର କାର୍ଯ୍ୟ ସବୁ ଆମ ପୂର୍ବପୁରୁଷମାନେ କରିଥିଲେ। ଖାଲି ତୁମେ ଅହଙ୍କାର ସିନା କରୁଛ, ବଡ଼ାଇ, ବଡ଼ାଇ ଅର୍ଥ ପିଲାମାନେ ଅହଙ୍କାରକୁ ବୁଝା କରୁଛି, ବଢ଼ାଇ ଦେଖେଇବା, ଯେଉଁଟା ହିନ୍ଦୀର ଶବ୍ଦ ବି ମଧ୍ୟ କୁହାଯାଏ ବଢ଼ାଇ। ଖାଲି ନିଜ ପୂର୍ବପୁରୁଷକୁ ତୁମେ ବଢ଼ାଇ କରୁଥିଲ, ତାଙ୍କର ପ୍ରତିଷ୍ଠାକୁ ତୁମେ ବିକି ଭାଙ୍ଗି ଖାଉଛ। ସେ କହୁଛନ୍ତି ଯେ ସେ ପ୍ରତିଷ୍ଠା ନିଜେ ନିଜେ ତ କିଛି ବଢ଼େଇ ପାରିଲ ନାହିଁ, ତିଳେ ବି ବଢ଼େଇ ପାରିଲ ନାହିଁ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ କରୁଥିବ ଆଉ କେତେ ତା ବଢ଼ାଇ, ଆଉ କେତେ ବା ତା ବଢ଼ାଇ ତୁମେ କରିବ, କେତେ ବା ତାର ବଢ଼ାଇ କରିବ। ସେ ପ୍ରତିଷ୍ଠାକୁ ନିଜେ ବଢ଼ାଅ, ସେ ପ୍ରତିଷ୍ଠାକୁ ନିଜେ ବଢ଼ାଇବା ଦରକାର। ତୁମେ ସେ ପ୍ରତିଷ୍ଠାକୁ ନ ବଢ଼େଇ ତୁମେ କେବଳ ତାର ବଡ଼ାଇ କରୁଛ। ବଡ଼ାଇ ଅର୍ଥ ଅହଙ୍କାର କରୁଛ, ଅହଙ୍କାର ପ୍ରଦର୍ଶନ କରୁଛ ଯେ ମୋ ବାପା ରାଜା ଥିଲେ, ମୁଁ ବି ରାଜା। ରାଜା ହେବାଟା ସହଜ କଥା ନୁହଁ। ରାଜା ଯିଏକି ପ୍ରଜାମାନଙ୍କର ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହୁଏ। ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇ। ଆମେ ଗଙ୍ଗାଧର ମେହେର କଥା ଆମେ ଜାଣିଛୁ, ସେ ଗଙ୍ଗାଧର ମେହେର ଏଇ କଥା କହିଛନ୍ତି ଯେ ପ୍ରଜାମାନଙ୍କର ଯଦି ରକ୍ତ ଜଳକଣା ହୁଏ ତାହେଲେ ରାଜା ନିଜେ ମେଘ ହୋଇ ବୃଷ୍ଟି ହେବା ଦରକାର, ବୃଷ୍ଟି କରାଇବା ଦରକାର। କାହିଁକିନା ମେଘ ଯେଉଁଠି ସୃଷ୍ଟି ହୁଏ ସେ ଜାଗାରେ ଘଡ଼ଘଡ଼ି ହୁଏ ଏବଂ ବିଜୁଳି ମାରେ। ତେଣୁ ସବୁବେଳେ କୁହାଯାଏ ପିଲାମାନେ, ଉଚ୍ଚ ଆସନରେ ଯେ ବସିଛି ତା ମୁଣ୍ଡ ଉପରେ ଗୋଟେ ଖଣ୍ଡା ପତଳା ସୂତାରେ ବନ୍ଧା ହୋଇଥାଏ। ତେଣୁ ରାଜା ହେବା ସହଜ କଥା ନୁହଁ। ତୁମେ ଖାଲି ମିଛ ଅହଙ୍କାର ସିନା କରୁଛ, ମିଛ ପ୍ରଦର୍ଶନ କରୁଛ, କିନ୍ତୁ ତୁମ ପାଖରେ ସେଇ ବଡ଼ପଣିଆ, ପ୍ରକୃତ ମହାନ ପଣିଆ ତୁମ ପାଖରେ ନାହିଁ। ତୁମେ ସେ ପ୍ରତିଷ୍ଠାକୁ ବଢ଼େଇବା ପାଇଁ ତୁମେ ଚେଷ୍ଟା କରୁନ। ସେ ପ୍ରତିଷ୍ଠାକୁ ତୁମେ ନ ବଢ଼େଇ କେବଳ ତାର ବଡ଼ାଇ କରୁଛ। ବଡ଼ାଇ ପିଲାମାନେ କେବଳ ଅହଙ୍କାର, ବୃଥା ଅହଙ୍କାର କରୁଛ। କାହିଁକି, କେଉଁଥିପାଇଁ ତୁମର ଅହଙ୍କାର ଅଛି? ପୂର୍ବପୁରୁଷମାନଙ୍କୁ ନେଇକି ଅହଙ୍କାର ଅଛି। ଆରେ ପୂର୍ବପୁରୁଷମାନଙ୍କୁ ଯଦି ଅହଙ୍କାର କରୁଛ, ତାହେଲେ ପୂର୍ବପୁରୁଷମାନେ ମୋର ଏମିତି କାମ କରିଥିଲେ, ଉନ୍ନତମୂଳକ ସବୁ କାମ କରିଥିଲେ, ଭଲ କାମ କରିଥିଲେ, ଆରେ ତୁମେ କାହିଁ କରୁନ? ତାକୁ ତୁମେ ନିଜେ ବଢ଼େଇବା ଦରକାର। ତାହେଲେ ପିଲାମାନେ ତାପରେ ଦେଖିବା କ'ଣ ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳର ସ୍ୱାମୀ, ସ୍ୱାମୀ କହିଲେ ପିଲାମାନେ ସମ୍ରାଟ କହିବା, ରାଜାମାନଙ୍କୁ ବୁଝାଯିବ, ପ୍ରଭୁକୁ ବୁଝାଯାଇଥାଏ। ଯେଉଁମାନେ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳର ଯେଉଁମାନେ ରାଜାମାନେ ଥିଲେ, ଯେଉଁ ଉତ୍କଳର ମହିପତିମାନେ ଥିଲେ, ଯେଉଁମାନେ ଉତ୍କଳର ନରପତିମାନେ ଥିଲେ, ଯେଉଁ ସମ୍ରାଟମାନେ ଥିଲେ, ଯେଉଁମାନେ ଉତ୍କଳର ସ୍ୱାମୀ ବୋଲାଉଥିଲେ, ସେମାନେ ବହ୍ନିଶିଖା। ବହ୍ନି କହିଲେ ପିଲାମାନେ ଆମେ ବୁଝିଥାଉ ଅଗ୍ନି, ଅଗ୍ନିଶିଖା। ପିଲାମାନେ ଯେଉଁଠି ଅଗ୍ନି ସ୍ଥାପନ ହେଇଥାଏ, ନିଆଁ ଜଳୁଥାଏ, ନିଆଁ ସବୁବେଳେ ଉପରକୁ ଉଠେ, ଅଗ୍ନି ସବୁବେଳେ ଉପରକୁ ଉଠେ, ଅଗ୍ନିର ଗତି ଉର୍ଦ୍ଧ୍ୱକୁ, କେବେ ବି ଅଧକୁ ନୁହଁ। ତାହେଲେ ପୂର୍ବପୁରୁଷମାନେ, ଏମାନଙ୍କର ଯେଉଁ ପୂର୍ବପୁରୁଷମାନେ ଥିଲେ, ପୂର୍ବର ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ, ଯେଉଁ ନରପତିମାନେ ଥିଲେ, ଯେଉଁ ଆମର ଗଜପତି, ଐର, ଖାରବେଳ ଇତ୍ୟାଦି ଯେଉଁ ରାଜାମାନେ ଥିଲେ, ସବୁ ସଦା ସର୍ବଦା ଅଗ୍ନିଶିଖା ଭଳିଆ, ବହ୍ନିଶିଖା ଭଳିଆ ସେମାନେ ଉପରକୁ ଉଠୁଥିଲେ, ଉର୍ଦ୍ଧ୍ୱଗାମୀ ଥିଲେ, ତାଙ୍କ ମୁଣ୍ଡ ଉପରକୁ ଥିଲା, ସେମାନେ କେତେବେଳେ ବି ଅଧୋଗତି ହେଇନାହାନ୍ତି। କାହିଁକି ନା ପ୍ରଜାମାନଙ୍କ କଥା ସେମାନେ ଚିନ୍ତା କରୁଥିଲେ, ପ୍ରଜାମାନଙ୍କର ମଙ୍ଗଳ କଥା ଚିନ୍ତା କରୁଥିଲେ, ପ୍ରଜାମାନେ କେମିତି ଉତ୍ତମ ରୂପେ ରହିବେ ସେ ବ୍ୟବସ୍ଥା ସେମାନେ କରୁଥିଲେ। ତୁମେ ନିଜେ କ'ଣ କଲ? ସେସବୁକୁ ତୁମେ ହରେଇ ସାରିଲଣି। ତେଣୁ ଏଠି କ'ଣ କୁହାଯାଉଛି? ତୁମେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତୁମେ ସେଇ ବଂଶର ସନ୍ତତି ହୋଇ, ସେଇ ବଂଶର ତୁମେ ସନ୍ତାନ ହେଇ, ସେଇ ବଂଶରେ ହିଁ ତୁମର ଜନ୍ମ, ସେଇ ରାଜାମାନଙ୍କର ଯେଉଁ ବଂଶରେ ତାଙ୍କର ଜନ୍ମ ହେଇଥିଲା ସେଇ ବଂଶରେ ତୁମେ ଜନ୍ମ ହେଲ, ତାଙ୍କରି ବଂଶରେ ଜନ୍ମ ହେଇ, ତାଙ୍କରି ବଂଶରେ ତୁମେ ସନ୍ତାନ ହେଇ ତୁମେ ବହ୍ନିଶିଖା ଭଳିଆ ଉର୍ଦ୍ଧ୍ୱଗାମୀ ହେବା କଥା, କିନ୍ତୁ ତୁମେ ସେପରି ନ କରି କ'ଣ କଲ? ଜଳଧାରା ପରି ହେଲ ଅଧୋଗତି। ତୁମେ ଜଳଧାରା ଭଳି, ଜଳର ଧାରା ହେଉଛି ଯେମିତି ଅଧୋଗତି, ଜଳ କେମିତି ନିମ୍ନଗାମୀ ହେଇଥାଏ। ପିଲାମାନେ ପାଣିକୁ ଯେତେ ଉପରୁ ପକାଇଲେ ବି ସେ ତଳକୁ ବହିବ। ପାଣି ଜଳ ସବୁବେଳେ ନିମ୍ନଗାମୀ ହେଇଥାଏ। ପାଣିକୁ ଯେଉଁଠି ବି ଯେତେ ଉପରୁ ବି ପକାଇଲେ ବି ସେ କେବେ ପାଣିକୁ ବି ଉପରକୁ ଯାଏ ନାହିଁ। ପିଲାମାନେ ସଦା ସର୍ବଦା ନିମ୍ନଗାମୀ ହୁଏ। ତୁମେ ଘରର ଛାତ ଉପରେ ପାଣିଟି ପକାଇ ଦିଅ, ତଳକୁ ସେ ବୋହି ଆସିବ। ତେଣୁ ସେଥିବେଳେ କୁହାଯାଉଛି ପିଲାମାନେ, ଅଗ୍ନିର ଗତି ଉର୍ଦ୍ଧ୍ୱ, ଜଳର ଗତି ନିମ୍ନ। ତେଣୁ ତୁମେମାନେ ତୁମ ପୂର୍ବପୁରୁଷମାନେ ଯେମିତି ବିଶାଳ ପ୍ରତିଷ୍ଠା ଥିଲା, ବିଶାଳ କୀର୍ତ୍ତି ଥିଲା, ତାଙ୍କ ଭଳିଆ ତୁମେ ବିଶାଳ ପ୍ରତିଷ୍ଠା, କୀର୍ତ୍ତି, ସମ୍ମାନ, ଯଶକୁ ରଖିପାରିଲ ନାହିଁ।
ତାଙ୍କ ଭଳିଆ ତୁମେ ଉର୍ଦ୍ଧ୍ୱଗାମୀ ହେଇପାରିଲ ନାହିଁ, ଆଉ ଜଳ ଭଳିଆ ତୁମେ ନିମ୍ନଗାମୀ ହେଇଗଲ। ତୁମେ ଏତେ ତଳକୁ ଖସିଗଲ। ପରିଶେଷରେ ତୁମେ ଏହି ଅରକ୍ଷିତ ପ୍ରଜାମାନଙ୍କ ଠାରୁ ସବୁକିଛି ଶୋଷଣ କରିନେଲ। ନିର୍ମମ ବିଦେଶୀ ନୀତି ଆପଣେଇଛ ତୁମେମାନେ। ତୁମମାନେ ଚିନ୍ତା ଥରେ କରୁନ ଯେ ମୋ ପ୍ରଜାମାନେ କେମିତି ସୁଖ ସ୍ୱଚ୍ଛନ୍ଦରେ ରହିବେ, କେମିତି ଆନନ୍ଦରେ ରହିବେ, ପ୍ରଜାମାନେ କେମିତି ଉତ୍ତମ ରୂପେ ଭୋଜନ ଟିକକ ପାଇବେ, ଖାଦ୍ୟ, ବସ୍ତ୍ର, ବାସଗୃହ ତାଙ୍କର ପାଇଁ ବ୍ୟବସ୍ଥା କରିବା ଦାୟିତ୍ୱ ହେଉଛି ତୁମର। ତୁମେ କିନ୍ତୁ ସେ କଥା କିଛି ନ କରି ତୁମେ ତାଙ୍କଠୁ ସେମାନେ ଶ୍ରମାର୍ଜିତ ଯେଉଁ ଖାଦ୍ୟ, ଯେଉଁ ବସ୍ତ୍ର ତାଙ୍କ ପାଖରେ ଥିଲା, ସେସବୁ ଅଳଙ୍କାର ଭୂଷଣ ଯାହା ଥିଲା ସବୁକିଛି ତୁମେ ଛଡ଼େଇ ନେଉଛ। ପ୍ରତିବେଳେ ତାଙ୍କୁ ମାଡ଼ ଗାଳି ହାଣ୍ଟର ପାହାର ମିଳୁଛି। ତାହେଲେ ସେଇଠି କୁହାଯାଉଛି ପିଲାମାନେ ଯେ କୁହାଗଲା କ'ଣ ଯେ ତୁମ ପୂର୍ବପୁରୁଷମାନେ ଥିଲେ କେଶରୀ ସିଂହ ବୋଲି ଥିଲେ ଏବଂ ତାଙ୍କ ଔରସରେ ତୁମେ ଜନ୍ମ ହୋଇ କୁକୁର ଭଳିଆ କାର୍ଯ୍ୟ କରୁଛ। ତାଙ୍କ ପ୍ରତିଷ୍ଠା ଅନେକ ପ୍ରତିଷ୍ଠା ଥିଲା, ବିଶାଳ ପ୍ରତିଷ୍ଠା ଥିଲା, ତାଙ୍କ ସମ୍ମାନ ବିଶାଳ ଥିଲା, ତାକୁ ତୁମେ ନ ବଢ଼େଇ ତୁମେ କେବଳ ଅହଙ୍କାର ପ୍ରଦର୍ଶନ କରୁଛ। ବ୍ୟଙ୍ଗ କରାଯାଉଛି, ଦୃଢ଼ ସମାଲୋଚନା କରାଯାଉଛି ଏ ଗଡ଼ଜାତ ରାଜାମାନଙ୍କୁ, ଏ ଜମିଦାରମାନଙ୍କୁ। କିଏ କରୁଛନ୍ତି? କବି ରାଧାନାଥ ରାୟ ତାଙ୍କ ଲେଖନୀରେ ସେ ସୁସ୍ପଷ୍ଟ ଭାବରେ ଦର୍ଶାଇ ଦେଉଛନ୍ତି। ଲେଖନୀ ଏକ ଖଣ୍ଡା ସଦୃଶ ପିଲାମାନେ, ଲେଖ କାହିଁକି ନା କଲମ ଯାହା କୁହେ ତାହା ସତ କଥା କହିଥାଏ। ଯୁଗ ଯୁଗରୁ ବର୍ଣ୍ଣନା କରି ଆସିଛି କଲମ। କଲମ ସବୁବେଳେ ସତ କଥା ହିଁ କହିଥାଏ। ଆଜି ରାଧାନାଥ ରାୟଙ୍କର ଆଜି କଲମ ଚୁପ୍ ହେଇନି। ଆଜି କଲମ ତାଙ୍କର ନିରନ୍ତର ଭାବରେ ସେ କହୁଛି, ଏ ଗଡ଼ଜାତ ରାଜାମାନଙ୍କୁ ତାଙ୍କ କଲମ ଚିତ୍କାର କରି କହୁଛି, ଆହ୍ୱାନ କରି କହୁଛି, ଏ ରାଜାମାନେ, ହେ ଜମିଦାରମାନେ, ଏବେ ବି ସମୟ ଅଛି, ବେଳ ଥାଉ ଥାଉ ଗୋବିନ୍ଦ ସୁମର ସୁଧରି ଯାଅ। ତୁମ ପୂର୍ବପୁରୁଷ କଥା ଥରେ ଚିନ୍ତା କର। ତୁମ ପୂର୍ବପୁରୁଷମାନେ ବହ୍ନି ଶିଖା ଭଳିଆ, ବହ୍ନି କହିଲେ ପିଲାମାନେ ଅଗ୍ନି, ଅଗ୍ନି ଶିଖା ସଦୃଶ ସେମାନେ ଉର୍ଦ୍ଧ୍ୱଗାମୀ ଥିଲେ, ଆଉ ତୁମେମାନେ ଜଳଧାରା ପରି ନିମ୍ନଗାମୀ ହେଇଗଲଣି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତାହେଲେ ତୁମ ପିତୃଗଣ ବୋଲି କୁହାଯାଇଛି। କାହାକୁ କୁହାଗଲା ପିଲାମାନେ? ଏହି ଗଡ଼ଜାତ ରାଜାମାନଙ୍କର ପିତୃଗଣକୁ, ପୂର୍ବପୁରୁଷମାନଙ୍କୁ କୁହାଯାଇଛି। ତୁମର ପିତୃଗଣ ପରମ ଉଦାର ଥିଲେ। ଉଦାର ଅର୍ଥ ପିଲାମାନେ ବଦାନ୍ୟକୁ ବୁଝିବା, ଦାନୀ ଦାନଶୀଳ ବ୍ୟକ୍ତିମାନଙ୍କୁ ବୁଝିବା, ଯେଉଁମାନେ ଦୟା ଧର୍ମ ଯାହାଙ୍କ ପାଖରେ ଥାଏ ତାକୁ ଉଦାର ବ୍ୟକ୍ତି ବୋଲି କୁହାଯାଇଥାଏ। ଯେଉଁମାନଙ୍କ ପାଖରେ ଦାନ ଦେବାର କ୍ଷମତା ଥାଏ, ଯେଉଁମାନେ ଦାନ ଦିଅନ୍ତି, ଗରିବକୁ ଅସହାୟକୁ ଯେଉଁମାନେ ସାହାଯ୍ୟ କରନ୍ତି, ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ଉଦାର ବୋଲି କୁହାଯାଇଥାଏ। ତୁମ ପୂର୍ବପୁରୁଷମାନେ ପରମ ଉଦାର ଥିଲେ। ପରମ କହିଲେ ପିଲାମାନେ ଶ୍ରେଷ୍ଠକୁ ବୁଝାଯାଇଥାଏ। ଶ୍ରେଷ୍ଠ ବଦାନ୍ୟ ବ୍ୟକ୍ତି ଥିଲେ ସେମାନେ, ଉଦାର ବ୍ୟକ୍ତି ଥିଲେ, ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ସମଗ୍ର ରାଜ୍ୟକୁ, ପୁରା ସମଗ୍ର ରାଜ୍ୟକୁ ଗୋଟେ ପରିବାର ବୋଲି ସେମାନେ ବିବେଚନା କରୁଥିଲେ, ସେମାନେ ଗୋଟେ ପରିବାର ବୋଲି ଭାବୁଥିଲେ। ତାହେଲେ ତୁମ ପୂର୍ବପୁରୁଷମାନଙ୍କୁ ଟିକେ ଶିଖ ତୁମେ। ଏ ଗଡ଼ଜାତ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ୟାଙ୍କୁ କୁହାଯାଇଛି ଯେ ତୁମ ପୂର୍ବପୁରୁଷମାନେ ପରିବାର ବୋଲି ପୁରା ସମଗ୍ର ରାଜ୍ୟର ଜନତାମାନଙ୍କୁ ଗୋଟେ ପରିବାର ବୋଲି ସେମାନେ ବାନ୍ଧି ରଖିଥିଲେ। ଯେମିତି ଫୁଲ ଗୁଡ଼ାକୁ ଗୋଟେ ସୂତାରେ ବାନ୍ଧି ରଖାଯାଏ, ସେମାନେ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିପାରିଥିଲେ। ନିଜର ପରିବାରକୁ ର ଯେମିତି ପୁତ୍ର ପୁତ୍ରୀକୁ ବାପା ମା ମାନେ ଯେମିତି ପାଳନ କରନ୍ତି, ଏହି ପୂର୍ବରୁ ଯେଉଁ ଥିବା ଆମ ଉତ୍କଳର ଯେଉଁ ରାଜାମାନେ, ଏହି ଖାରବେଳ, ଏହି ଗଜପତି, ଏଇ ଯେଉଁ ରାଜାମାନେ ସବୁ, ଏମାନେ ଆମ ପୂର୍ବପୁରୁଷମାନେ ଜନତାମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ଗୋଟିଏ ପରିବାର ସମଗ୍ର ସମସ୍ତଙ୍କୁ ପୁତ୍ରବତ୍ ପାଳନ କରୁଥିଲେ, ଲାଳନ ପାଳନ କରୁଥିଲେ। ତେଣୁ କୁହାଯାଉଛି ଯେ ତୁମ ପୂର୍ବପୁରୁଷମାନେ ପରମ ଉଦାର ଥିଲେ। ଉଦାର କହିଲେ ପିଲାମାନେ ବଦାନ୍ୟ ଥିଲେ, ରାଜ୍ୟ ମଣୁଥିଲେ ଏକ ପରିବାର ଏବଂ ରାଜ୍ୟକୁ ଗୋଟିଏ ପରିବାର ବୋଲି ସେମାନେ ଭାବୁଥିଲେ। ପିଲାମାନେ, ଆଜି ପାଇଁ ଏତିକି ଆମେ କ୍ଲାସ୍ କରିବା। ନେକ୍ସଟ କ୍ଲାସ୍ ପାଇଁ ପିଲାମାନେ ପାର୍ଟ 2 ଅତି ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ। ଅତି ଶୀଘ୍ର ହିଁ ଆମେ ଆପଣମାନେ ପାର୍ଟ 2କୁ ଦେଖିପାରିବେ। ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।